ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life. ତ ଦେଖନ୍ତୁ, ମୁଁ ରେଡ଼ି ହେଇକି ମନ୍ଦିର ବାହାରି ଗଲିଣି। ଓକେ, ଏବେ ଯାଉଛୁ ଆମେ ମନ୍ଦିର, ଯେହେତୁ ଆଜି ସାବିତ୍ରୀ ବ୍ରତ। ତ ଯେଉଁମାନେ ସବୁ ସଧବା ନାରୀ, ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋ ଭିଡ଼ିଓ କଲା କଲେ ସାବିତ୍ରୀ ବ୍ରତ ସମସ୍ତେ କରିସାରିଥିବେ, ଆଉ କେମିତି ସାବିତ୍ରୀ ବ୍ରତ କଲେ ସିଓର କହିବେ। ସ୍ୱାମୀମାନଙ୍କୁ କେମିତି ପୂଜା କଲେ ସିଓର କହିବେ। ଓକେ, ଆମେ ମନ୍ଦିର ବାହାରିଲୁଣି। ପୁରା ରେଡ଼୍ ରେଡ଼୍ ଶାଢ଼ୀ, ବୁଝିଲେ, ପୁରା ଚୁଡ଼ି। ମୋର ମମି ଯେଉଁ ଶାଢ଼ୀ ଦେଇଛି, ତା ସହିତ ମ୍ୟାଚିଂ କରିକି ଚୁଡ଼ି।
Hi friends.
Satyaban ନେଇକି ଆସିଲେ। ଆଉ ଟିକେ ଆସ, ଦେଖାଯାଉନ। ସତ୍ୟବାନ ନେଇକି ଆସିଲେ ଭୋଗ ଥାଳି ନାଇଁ, କାରଣ ସତ୍ୟବାନଙ୍କ ପାଇଁ ପୂଜା ହବ ନା, କିନ୍ତୁ ସାବିତ୍ରୀ ଖାଇବେ।
ତମେ ଫ୍ରେଣ୍ଡସ୍କୁ ହାଇ ବାଇ କହିବେ।
ତ ଆମେ ମନ୍ଦିର ବାହାରିଲୁ। ମନ୍ଦିରରୁ ଆସେ ଦେଖାଉଛୁ ମୁଁ କେମିତି ଆମ ସାର୍ଙ୍କୁ ଆଜି ପୂଜା କରୁଛି ଆଉ କେମିତି ମୁଁ ଦେଖାଯାଉଛି ଆଜି କହିବେ। ଓକେ, ଆଉ ମେହେନ୍ଦି କାଲି ଏତେ ଟାଇମ୍ ହେଲାନି, ଅଳ୍ପ ଟିକେ ହିଁ ଗୋଟେ ଏଇ ସାଇଡ଼୍ ହିଁ ମୁଁ ମେହେନ୍ଦି କରିଛି, ଭଲସେ ହେଲାନି, କାରଣ ଗୋଟେ ମେହେନ୍ଦି ସାର୍ଙ୍କୁ କହିଥିଲି ଆଣିବା ପାଇଁ, ଦେଖିଲା ତା ଭିତରେ ଡ୍ରାଏ, ସାର୍ଙ୍କୁ ସେ ଠକି ଦେଇଛି। ଓକେ, ଆମେ ଚାଲିଲୁ ଏବେ ମନ୍ଦିର। ଶାଢ଼ୀ ଦେଖ।
ଆସ ଆସ ଫ୍ରେଣ୍ଡସ୍, ମନ୍ଦିର ଯିବା।
ଉବେ।
କୋଉଠି କୋଉଠି?
ଗଳି ପଡ଼ିବନି। ଦୀପ ପୁଣି।
ହଁ, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର।
ସିଏ କ'ଣ ପୁଷ୍ପା?
ପୁଷ୍ପା ଝୁକେଗାନି।
ଶାଢ଼ୀ ଆଣିନି, ଉଡ଼ିଯିବ ମୁଁ ତାପରେ ଶାଢ଼ୀ ପିନ୍ଧିକି। ତ ଆମେ ଏବେ ବାହାରିଲୁ ମନ୍ଦିର। ଓକେ, ତ ଆମେ ଏବେ ବାହାରିଲୁ ମନ୍ଦିର, ଚାଲିଲୁ ପୂଜା କରିବା ପାଇଁ। ପୂଜା କରିକି ଆସୁ, ଦେଖାଯାଉଛି। ଆଜି ପୂଜା ହେବେ ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରୁଛନ୍ତି। ମୋର ଗୋଟେ ଫଟୋଟା ମୋର ଆସିବ।
ଓ ମାଇ ଗଡ୍, ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ ପୂଜା କରିକି ମନ୍ଦିରରୁ। ମୁଁ ହିଁ ପହଞ୍ଚିଲି। ଦେଖ, ବାଇଆ କାମ ହେଇଯାଇଛି, ପାଗଳା କାମ ହେଇଯାଇଛି, ଏ ପୁରା ଉଠି ପୁରା। ମ୍ୟାଡ଼ାମ୍ ପହଞ୍ଚିଗଲେ। ମ୍ୟାଡ଼ାମ୍ ଚଲେଇଛନ୍ତି, ଦେଖନ୍ତୁ, ଖସରି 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 ଚଲେଇଛନ୍ତି। ଶାଢ଼ୀ। ହଁ, ମ୍ୟାଡ଼ାମଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଗୋଟେ ଶାଢ଼ୀ ପୂଜା କରିକି ଆଣିଲେ, ଦେନ୍ ଭୋଗ। ସେ ଫଟୋରେ ଯେମିତି ସେ ଝିଅଟା ପିନ୍ଧି ଶାଢ଼ୀ, ସେ ତମେ ତ ସେମିତି ନାହିଁ ନା? ଏଇଟା ଅଲଗା ଭଲ।
ସେ
ସେମ୍ କି?
କ୍ୟାଟଲଗଟା ଦେଇଥାଏ। ଗୋଡ଼ ତମ ପାଦ ଧୋଇ ପୁରା।
ନା, ପାଦ ପତ୍ର ନା, ପାଦ ଦୀପ ଠାକୁରଙ୍କୁ ତ ମତେ ସେ ମୁଁ କ'ଣ ହେଇଯାଇଛି ମୁଁ ବୁଝିପାରୁନି। ଦୀପ ଓ
ପୂଜା ବି କରିବାକୁ ଦଉନାହାନ୍ତି ମୋତେ ଠିକ୍ ସେ। ଫୁଲ ନାହିଁ ନା?
ଫୁଲ ତ ଠାକୁରଙ୍କୁ ଦେବା ପାଇଁ ନାହିଁ ଦୁନିଆର।
ହଁ, ଶଙ୍ଖା ପିନ୍ଧେଇ ଦିଅ।
ମ୍ୟାଡ଼ାମକୁ ଶଙ୍ଖା ପିନ୍ଧେଇଦେବା। ତ ଆର୍ମି ଶଙ୍ଖା।
କଣ ଗୋଟେ ହାତରେ ଦିଟା ପିନ୍ଧିବ ନା?
ସର୍ବସୁଖୀ ହୁଅ, ଅହି ସୁଲକ୍ଷଣୀ ହୁଅ।
ନଖ ଭଳିଆ ହାତ ଡର ଲାଗୁଛି। ଦିଅ, ମୁଁ ଏଥର ପିନ୍ଧି ଦଉଛି।
ଏ ହଉନି କି ତମକୁ?
ପିନ୍ଧୁନ ଜୋରେ, ହାତ ଚାପ, କେମିତି ଚାପ?
ଚାପି।
ସାର୍ଙ୍କୁ ଚୁଡ଼ି ପିନ୍ଧେଇ ଆସୁନି।
ଏଇଟା ତ ହେଇଗଲା ଇଜିଲି।
ଏଇଟା ଡାହାଣ ହାତ ଗଣ୍ଠି ହାତ।
ନା ତ ଗଣ୍ଠି ହାତେ। ଏ ହାର ପିନ୍ଧିବି?
ପିନ୍ଧି। ଏଇଟା କଳା ମାଳି, ସାବିତ୍ରୀ ପୂଜା କରନ୍ତି। ତାପରେ ଇ ସରି, କୋଉ ହାତରେ? ଡାହାଣ ହାତରେ।
ଖାଲି ଏମିତି ବୁଲାଅ।
ସିନ୍ଦୁର ଲଗେଇଦିଅ।
କୋଉ ଏଇଗୁଟେ ଏଇଗୁଡ଼ା?
ଏମିତି।
ଏଇଗୁଡ଼ା।
ଦେଖ, ଟିକେ ଲଗେଇଦିଅ। ସେଇ ହାତରେ ସେଇଆକୁ ଲଗେଇଦିଅ। ହାତରେ ଅଛି, ସେଇଆ ଲଗେଇଦିଅ। ଗୋଟାଏ ଆଙ୍ଗୁଠି ଲଗାଅ, 10ଟା ଆଙ୍ଗୁଠି କଣ ଲଗାଉଛ? କିଛି ଶିଖିନାହାନ୍ତି, ବାହା ହେଇଗଲାଣି, ବାହା ଭିତରେ ମୋତେ ଇଏ କଲେ, କିଛି ଶିଖିନାହାନ୍ତି।
ବନ୍ଦ କରିଦେବି? ଆଉ ଗୋଟେ ଲଗେଇବ? ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି, ମ୍ୟାଡ଼ାମଙ୍କ ଗିଫ୍ଟ।
ଖୋଲିକି ପିନ୍ଧେଇ ଦିଅ।
ତମେ ଖୋଲ ଗିଫ୍ଟ, ତମେ ଖୋଲ।
ଆଉ ମୋ ଗୋଡ଼ କାଟିଲାଣି।
ଗିଫ୍ଟ ତମେ ଖୋଲ, ତମକୁ ଗିଫ୍ଟ ତମକୁ।
ତ ଫ୍ରେଣ୍ଡସ୍ ମାନେ ଟିକେ ଦେଖେଇ ଦିଅ।
ମ୍ୟାଡ଼ାମଙ୍କ ପାଇଁ ଏଇ ଗିଫ୍ଟଟା ଆସିଛି। ବେଶୀ ବଡ଼ ନୁହଁ ଅବଶ୍ୟ, ଛୋଟ।
ନାଇଁ, ବଡ଼। ଲାଇଟ୍ଟା ବହୁତ ପଡ଼ୁଛି, ମୁଁ ଦେଖା ହିଁ ଯାଉନି।
ଏଇଟା ଦିଶୁନି?
ସେଇଟା ଯାଉଛି। ମୋ ମୁହଁକୁ ଲାଇଟ୍ ବହୁତ ପଡ଼ୁଛି, ମୁଁ ପୁରା ଧଳା ଦେଖାଯାଉଛି। ପିନ୍ଧେଇ ଦିଅ। ଡର ଲାଗୁଛି ହାତ ପୁରା। ସାର୍, ମୋତେ ପିନ୍ଧେଇ ଦିଅ। ଏଇଠି ଲାଇଟ୍ ଠିକ୍ ପଡ଼ିଲା।
ଏବେ ନିଜକୁ
ନିଜେ ପିନ୍ଧି।
ଆସିବା।
ସାର୍ଙ୍କୁ ଏବେ ମୁଣ୍ଡିଆ ମାରି ସାର୍ ମୋତେ ଆଶୀର୍ବାଦ ଦେବେ।
ଆଶୀର୍ବାଦ। ଉଠ ଉଠ।
ନିଅ, ଭୋଗ ଖାଅ।
ମୁଁ ସେ ଏଇଟା ଗୋଟେ କଣ?
ସାର୍ ମୋତେ ଖୁଆଇ ଦଉନାହାନ୍ତି, ମୁଁ ତାଙ୍କ ପାଇଁ ଉପବାସ କରିଛି, ମୋତେ ଖୁଆଇ ଦଉନାହାନ୍ତି।
କହିଦେବି କେମିତି ପା।
ଟିକେ ଦିଅ ଖାଇବ। ତ ସରିଲା ଆମ ସାବିତ୍ରୀ ଓଷା। ଓକେ, ତ ଦେଖନ୍ତୁ, ସାର୍ ମୋତେ ଏଇ ଗୋଟାକ ହିଁ ଦେଇଛନ୍ତି। ପୁରା ଝାଳରେ ବୁଡ଼ିଗଲେଣି। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କହିବେ ନେକଲେସଟା। ଓକେ।
ଏଇଟା ନେକଲେସ୍?
ହଁ।
ଚକ ବନ୍ଦି କଣ କହୁଛି?
ଚୋକର। ଏ ନେକଲେସଟା କେମିତି ଲାଗୁଛି ସିଓର କହିବେ। ଆମ ସତ୍ୟବାନ, ଆମ ସତ୍ୟବାନ, ଆମ ବ୍ରତ
ସତ୍ୟବାନ ସନ୍ଧି ଗଲା ପିମ୍ପୁଡ଼ି ପୁରା ସତ୍ୟବାନ।
ଓକେ।
ସାବିତ୍ରୀ ମ୍ୟାଡ଼ାମଙ୍କର ସରିଗଲା। ମନ୍ଦିର ଯାଇଥିଲୁ, ତାରିଣୀ ମନ୍ଦିର ଆସିଲୁ। ଦେନ୍ ଘରେ, ପ୍ରଥମେ ଘରେ ପୂଜା ହେଇଥିଲା, ଦେନ୍ ମନ୍ଦିର ଗଲୁ, ତାରିଣୀ ମନ୍ଦିର, ତାରିଣୀ ମାଙ୍କୁ ପୂଜା କଲୁ। ଦେନ୍ ଆସିଲୁ, ବୃନ୍ଦାବତୀ ମାଙ୍କୁ ଆମ ଘରେ ପୂଜା କଲୁ ବାହାରେ ଚଉଁରା। ଦେନ୍ ଏବେ ମ୍ୟାଡ଼ାମଙ୍କର ଯେଉଁ ଫର୍ମାଲିଟିସ୍ ପୂଜା ଯେଉଁଟା ହେଲା।
ସରିଲା। ତାହେଲେ ଏବେ ଭୋଗ ଖାଇବୁ।
ଏବେ ଭୋକ ଲାଗିଲାଣି, ଏବେ ଖାଇବାର ଟାଇମ୍। ସୋ ଏବେ ଆଉ କିଛି ନ କରିକି ଖାଇବା କ'ଣ ସେ ବିଷୟରେ ଚିନ୍ତା କରିବା, ଆଉ ପେଟ ଭିତରକୁ ଟିକେ କ'ଣ ଛାଡ଼ିବା, କାରଣ ପେଟ ଭିତରେ ମୂଷା ଗୁଡ଼ା ଦୌଡ଼ିଲେଣି।
ଓକେ, ତ ଆମେ ଯାଉଛୁ ଆଗକୁ।
ତ ଖାଇ ପିଇ ସାରିକି ଆପଣମାନଙ୍କ ସହିତ ପୁଣି କଥା
ସାର୍ଙ୍କ ପାଇଁ ରୋଷେଇ କରାଯାଇଛି, ମୁଁ ଖାଇବିନି, ସାର୍ଙ୍କ ପାଇଁ ରୋଷେଇ କରିବି, ସାର୍ ଖାଇବେ। ଓକେ, ତ ଯାଉଛୁ।
ଆଉ ମ୍ୟାଡ଼ାମ୍ ତାଙ୍କ ଯାହା ଏଡ଼ିଟ୍ ଫେଡ଼ିଟ୍ କରିକି ଛାଡ଼ିବେ ଭିଡ଼ିଓ, ଟିକେ ଲେଟ୍ରେ ପହଞ୍ଚିବ। ଆପଣମାନେ ଫୁଲ୍ ଦେଖିବେ ଭିଡ଼ିଓ, ଏନ୍ଜୟ କରିବେ ଆଶା କରୁଛୁ। ଦେନ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଯଦି ଆପଣ ନୂଆ ୟୁଜର୍, ଆଉ ଯଦି ପୁରୁଣା ୟୁଜର୍ ଲାଇକ୍ଟା କରିବା ସହିତ କମେଣ୍ଟରେ ଲେଖିବେ ଆଜିର ଭିଡ଼ିଓ କେମିତି ଲାଗିଲା।
ଆଉ ବେଶୀ କରି ମୋର ଗିଫ୍ଟଟା କେମିତି ଲାଗିଲା?
ମସ୍ତ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା।
ଫ୍ରେଣ୍ଡସ୍ କହିବେ ନା ଆଉ ତମେ କହିଲେ ଚଳିବ? ତମେ କହିବ ମୁଁ ନିଜେ ରୋଷେଇ କରିଛି, ଖାଇବାଟା କେମିତି ଲାଗିଲା? ଯିଏ ଖାଇବ ସିଏ ସିନା କହିବ କେମିତି ଲାଗିଲା। ତମେ ନିଜେ ତମକୁ କହିବ ଭଲ ଲାଗିଲା, ମନକୁ ହେଇଯିବ। ଫ୍ରେଣ୍ଡସ୍ ମାନେ କହିବେ ଏବାର ମୋ ଗିଫ୍ଟଟା କେମିତି ଅଛି। Of course valuable, but still we will expect your valuable feedback. Till then, wait.
Okay. ତ ଫ୍ରେଣ୍ଡସ୍, ପୂଜା ଏବେ ସରିଲା, ଏବେ ନାଇଁ, ସରିଲାଣି 2 ଘଣ୍ଟା ହେବ। ତ ଯାହା ଭୋଗ ଥିଲା, ଶାଗ ହେରିକା ତାକୁ ସବୁ ଖାଇଥିଲି। ଆଉ ପୁଣି ନେକ୍ସଟ ଥର ଖାଇବି ଲଞ୍ଚ ଟାଇମ୍ରେ। ତ ସାରଙ୍କ ପାଇଁ ତ ଯାହା ବି ରୋଷେଇ କରିବାକୁ ପଡ଼ିବ। ଯାହା ପାଇଁ ଓଷା କରୁଛ ତାଙ୍କୁ ଖାଇବାକୁ ଦେବାନି? ପୁଣି ଆଳୁ ସାରୁ ଖାଇବାକୁ ଦେବା, ଭଲ ଯାହା ବି ତ ଖାଇବାକୁ ଦେବା ନା ଭଲସେ। ସିଏ କ'ଣ ଆମ ସକାଶେ ଫଳ ଖାଇବେ କି? ତ ସେଥିପାଇଁ ମୁଁ ରୋଷେଇ କରୁଛି। ଗ୍ୟାସ୍ ତ ସରିଯାଇଥିବ, ଆପଣ ଜାଣିଥିବେ, କହିଥିଲି। ତ ଏବେ ଭାତ, ପୋଟଳ ତରକାରୀ କରିବି ଆଉ ଜହ୍ନି ଭାଜି। ବାବୁ କହୁଛନ୍ତି ଭୋକ ଲାଗିଲାଣି, ତ ଜହ୍ନି ଭାଜିବାକୁ ଟାଇମ୍ ହେବନି, ସେ ଭାତ ପୋଟଳ ତରକାରୀ ଲଗେଇକି ଖାଇବେ। ତ ଭାତ ହେଇସାରିଲାଣି। ୱେଟ୍ ତ କରିବାକୁ ପଡ଼ୁଛି, ଗୋଟେ ପରେ ଗୋଟେ କରିବାକୁ ପଡ଼ୁଛି, ନହେଲେ ଜଲ୍ଦି ଜଲ୍ଦି ବନେଇ ଦେଇଥାନ୍ତି। ଦେଖନ୍ତୁ, ଏଇଠି ମସଲା କଷି ଦେଇଛି। ଅଏଲରେ ଜିରା ଟିକେ ଫୁଟେଇଦେଲି, ଦେନ୍ ସେଥିରେ ତେଜପତ୍ର ପକେଇଦେଲି ଆଉ ପିଆଜ, ରସୁଣ, ଅଦା ସବୁ ଏକାଥରେ ପେଷ୍ଟ ବନେଇ ଆଳୁ ପୋଟଳ ଭାଜିକି ରଖିଦେଇଛି। ଟମାଟୋ ଅଛି, ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେବା। ତ ଟମାଟୋ ଜଲ୍ଦି ସିଝିବା ପାଇଁ ସଲ୍ଟ ଆଡ଼୍ କରିଦେବା। ସଲ୍ଟ ସଫ୍ଟ, ତ ଟମାଟୋ ସଫ୍ଟ ହେଇଯାଉ। ଆଜି ମସଲାଟା ଟିକେ ପାଣିଆ ହେଇଗଲା। ଟମାଟୋ ସଫ୍ଟ ହେଇଗଲାଣି, ଏବେ ହଳଦୀ ଆଡ଼୍ କରିଦେଲି, ଦେନ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ କଷିବା। ମସଲା କଷି ହେଇଗଲାଣି, ତ ଅଏଲ୍ ଛାଡ଼ିଗଲାଣି। ଆମେ ଏଥିରେ ପକାଇଦେବା ପୋଟଳ ଆଉ ଆଳୁ। ସମୟ କଷିବା, ଦେନ୍ ଆମେ ପାଣି ଆଡ଼୍ କରିଦେବା। କଷି ହେଇଗଲାଣି, ଆମେ ପାଣି ଆଡ଼୍ କରିଦେବା। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆଡ଼୍ କରିବା। ତ ସାର୍ ଏକା ଖାଇବେ ନା, ମୁଁ ଖାଇବିନି, ଏତିକି ହେଲେ ଚଳିବ। ଓକେ, ତରକାରୀ ଫୁଟିଯାଉ, ଓହ୍ଲେଇଦେବା। ତ ଫ୍ରେଣ୍ଡସ୍, ଆମ କରି ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ସାର୍ଙ୍କୁ ଡାକିକି ଖାଇବାକୁ ଦେବା। ଓକେ, ସାର୍ ଆଜି ଏକା ଏକା ଖାଇ ଦେଉଛନ୍ତି, ମୋତେ ଡାକୁନାହାନ୍ତି। ନାଇଁ, ଡାକୁନ ତ, ଖାଲି ଦିଆ ହେଇଛନ୍ତି ଦେଖି। କ'ଣ?
ପୂଜା।
ପୂଜା ଖା। ଆଉ କ'ଣ କରିଥାନ୍ତି ଭାବୁଥିଲି ଜହ୍ନି ଭାଜି ବୋଲି, ଡେରି ହେଲାଣି ନା, ଗୋଟେ ଗ୍ୟାସ୍, ସେଇଥିପାଇଁ ଆଉ କଲିନି। ସାର୍ ଆମର ଆଡ଼ଜଷ୍ଟ କରିଦେବେ ନାଇଁ? ମୋ ସ୍ୱାମୀମାନଙ୍କୁ ତ ହୋଟେଲ ଆଜି ପଠେଇ ଦେଉଛନ୍ତି, ଯାହା ଖାଇବା ଅନୁସାରେ କରିପାରିବିନି। ମୁଁ ତ ରୋଷେଇ କରିକି ଦେଇଛି, ଆଉ କ'ଣ ଅଛି। ହଉ, ଠିକ୍ ଅଛି, ମୁଁ ମୋର ଖାଇବା ରେଡ଼ି କରେ। ତ ମୋର ଖାଇବା ପ୍ରିପେୟାର କରୁଛି ମୁଁ। ଆଉ ସମସ୍ତେ ସିଝା ମୁଗ ଖାଆନ୍ତି, କିଏ ଶାଗୁ ବି ଖାଏ। ମୋତେ ସିଝା ମୁଗ ଭଲ ଲାଗେନି, ତ ମୁଁ ଶାଗୁ, ଦେନ୍ ସେଥିରେ ଆଡ଼୍ କରିଦେବା କଦଳୀ, ଦେନ୍ ଆଡ଼୍ କରିବା ନଡ଼ିଆ କୋରା, ଆପଲ୍ ଆଉ ଏଇଟା ଗ୍ରେପ୍ସ। ଆଉ କିଛି ଆଡ଼୍ କରିପାରିବ, ତ ମୋତେ ସେସବୁ ପସନ୍ଦ ନୁହଁ, ମୋର ଏତିକି ହିଁ। ବଟ୍ ଗ୍ରେପ୍ସ ଆଡ଼୍ କରିନଥାଏ, ଯେହେତୁ ପୂଜା କରିଛି ଖରାପ ହେଇଯିବ, ସେଥିପାଇଁ ଆଡ଼୍ କରିଦେବା।
ପାଇନାପଲ୍ ଗ୍ରାଇଣ୍ଡିଙ୍ଗ ପକେଇଦେବ।
ନା, ପାଇନାପଲ୍ ପକେଇବିନି, ଭଲ ଲାଗିବନି। ପଡ଼ିବ ଛେନା, ଓକେ, ଆଉ ପଡ଼ିବ ଚିନି। ଏଥର ତାକୁ ଚକଡ଼ି ଦେବା। ଦେଖନ୍ତୁ, ଇଏ ହେଲା ମୋର ସବୁଠୁ ଫେଭରେଟ୍ ସବୁ ଫ୍ରୁଟ୍ସ ଭିତରେ। ବଟ୍ ବ୍ଲାକ୍ ହେଇଗଲାଣି, ସେଥିପାଇଁ ସବୁ ଛଡ଼େଇକି ରଖିଦେଇଛି, ମାନେ ତା ଡେମ୍ଫ କାଢ଼ିକି। ବ୍ଲାକ୍ ହେଇଛି, ଗୋଟେ ଭିତର ବହୁତ ଭଲ ଅଛି, ତ ତାକୁ ଖାଇବି। କାହାର ଲିଚି ପସନ୍ଦ କରେ? ମୋର ସବୁଠୁ ଅଧିକ ପସନ୍ଦ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଶାଗୁ ରେଡ଼ି, ଶାଗୁ ପଣା। ଯାଉଛି ଖାଇବି, ଭୋକ ଜୋରସେ ଲାଗିଲାଣି। ତ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତଟା ଏମିତିରେ ମୋର କଟିଲା। ଓକେ, ଆପଣମାନଙ୍କର କେମିତି କଟିଲା ଆପଣ ସିଓର କହିବେ। ସମସ୍ତଙ୍କ ତ ବହୁତ ଭଲ କଟିଥିବ। କିଏ ଭଲସେ ସଜବାଜ ହେଇଥିବ, କିଏ ଭଲ ଶାଢ଼ୀ କରିଥିବ, କିଏ ସ୍ୱାମୀକି ଭଲସେ ପୂଜା କରିଥିବ, ଏଇ ଟାଇପ୍ର। ଆଉ ତ ସାର୍ ପୁରା ବସିକି ଧ୍ୟାନରେ ଖାଉଛନ୍ତି ହେଲା, ଅନଉ ବି ନାହାନ୍ତି, ଆଜି ଡାକୁ ବି ନାହାନ୍ତି, କିଛି ନାହିଁ। ଏକା ଏକା ଆଜି ଭାରି ସ୍ୱର୍ଗୀୟ ସୁଖ ବାବୁଙ୍କର, ସ୍ତ୍ରୀ ନାହିଁ ଡିଷ୍ଟର୍ବ କରିବାକୁ ନାଇଁ। କହିନୁ ଦେଖ। ତ ଛାଡ଼ନ୍ତୁ, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତେ ଭୋକ ଲାଗୁଥିଲା। ମୁଁ ଆକ୍ଚୁଆଲି ଭୋଗ ଦେଇଥିଲି ତାଙ୍କୁ, ତାଙ୍କର ମୋର ଭୋଗ ଖାଇଥିଲୁ। ଭୋଗ ମନ୍ଦିର ଆସି ଭୋଗ କରି ଆଡ଼େ ବି ଗ୍ୟାସ୍, ଗୋଟେ ଗ୍ୟାସ୍ ନା, ଲେଟ୍ ଲାଗିଲା ରୋଷେଇ ହେବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବାବୁ ଭୋକ ଲାଗିଲାଣି ଆଉ ନାଇଁ। ବାବୁ ଟିକେ ହେଭି ଜିନିଷ ଯଦି ଖାଇଥିବେ ଭୋକ ଲାଗିବନି, ଟିକେ ହାଲକା ଜିନିଷ ଯଦି ଖାଇବେ ବାବୁଙ୍କୁ ଜଲ୍ଦି ଟିକେ ଭୋକ ଲାଗିବ। ଓକେ, ଆଶା କରୁଛି ସମସ୍ତଙ୍କ ସାବିତ୍ରୀ ବହୁତ ଭଲରେ କଟିଥିବ। ସମସ୍ତେ ସ୍ୱାମୀମାନଙ୍କୁ ଭଲ ପାଆନ୍ତୁ, ହେଲା, ଆଉ ସମସ୍ତଙ୍କ ସ୍ୱାମୀଙ୍କର ଦୀର୍ଘାୟୁ।
ମଝିରେ ମଝିରେ ଟିକେ
ଝଗଡ଼ାଝାଟି କରନ୍ତୁ, ମାନେ ଭଲ ପାଇବା କେମିତି ଜଣାପଡ଼ିବ ଆଉ କ'ଣ?
ନା, ଘରର କବାଟ ଆଉ ଘରର ସ୍ୱାମୀ।
ହଁ, ମଝିରେ ମଝିରେ ତେଲ ନ କେଁ କେଁ ହେବେ ତ ତେଲଟା କ'ଣ?
ମଝିରେ ମଝିରେ ତେଲ ନଦେଲେ ଟିକେ କେଁ କେଁ ହେବେ।
ତ ତେଲ ଜାଣିନାହାନ୍ତି କିନ୍ତୁ କହିଦେଲେ।
I don't know. I don't know.
ଓକେ, ତ ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବା ଆଉ ଏକ ଅର୍ଲିଂ ଫ୍ରେଶ୍ ବ୍ଲଗ୍ରେ। Till then, stay safe, stay healthy, lots of love, bye bye କହିଦିଅ।
Bye friends.
Back କ୍ୟାମେରାରେ ବାଏ।